ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ଚାଲାଣକାରୀଙ୍କୁ ଘରୁ ମିଳିଲା 34 କେଜି ଗଞ୍ଜେଇ, 10 କେଜି ଅଫିମ ସହ ନଗଦ 75,09,000 ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଗହଣା ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଖଲିକୋଟ ଥାନାରେ ଏନେଇ ଏସ୍ପି ପ୍ରେସମିଟ୍ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ କୌଣସି ପ୍ରକାରେ ଖବର ପାଇ ଖଲିକୋଟ ଥାନା ଓ ଭେଜିପୋଟ ଫାଣ୍ଡି ପୋଲିସ ପକ୍ଷରୁ ଖଲିକୋଟ ଥାନା ଅଧୀନ ଖୋଜାପଲ୍ଲୀ ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟି ଯୋଗେ ଗଞ୍ଜେଇକୁ ଚାଲାଣ କରୁଥିବା ଖବର ପାଇ ଏହି ଚଢ଼ାଉ ହୋଇଥିଲା। ଗଞ୍ଜେଇ ଚାଲାଣକାରୀଙ୍କୁ ଘରୁ ମିଳିଲା 34 କେଜି ଗଞ୍ଜେଇ, 10 କେଜି ଅଫିମ ସହ ନଗଦ 75,09,000 ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଗହଣା ଜବତ କରାଯାଇଛି।
ପୁଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के घर जो ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଆଉ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ କି ସେଠି କେତେ ସେ ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से गांजा का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ସାର୍, ଆଉ ଗୋଟେ କଥା କହିବା, ବିପୁଳ ପରିମାଣର ଟଙ୍କା ଜବତ ହେଇଛି, ବିପୁଳ ପରିମାଣର ଯୋଉ ସୁନା ବି ଜବତ ହେଇଛି। ତ କହିବା କି ବହୁତ ବହୁତ ଦିନ ଆଗରୁ ସିଏ ଯେଉଁ କଳା ସାମ୍ରାଜ୍ୟ ଚଲେଇଥିଲା, କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା।
प्रशासन लगातार गांजाई के ऊपर नज़र रखी। ऑनरेबल डीजीपी सर निर्देश ଦେଇଛନ୍ତି କି ଯେ ଲୋକ ବି ମିଡଲ ମ୍ୟାନ୍ ଅଛନ୍ତି और ଏ ଧନ୍ଦା କରୁଛନ୍ତି, ଯେଉଁଠି ଗାଞ୍ଜା ଚାଷ ହେଉଛି, ସେଠି ସେ ଏଠି ଆଣି କରିକି और देश के विभिन्न କ୍ଷେତ୍ରରେ ସେ ପହଞ୍ଚାଉଛନ୍ତି, ତାଙ୍କ ବିଶେଷ ରୂପ ସେ ତାଙ୍କ ବିରୁଦ୍ଧରେ ଧରପକଡ଼ କରାଯାଉ। ସେ ନିର୍ଦ୍ଦେଶ କ୍ରମରେ ଆମେ ଇନଫର୍ମେସନ୍ ନେଇ କରିକେ और ये रेड ସମ୍ପନ୍ନ କରାହେଇଛି।
ଗଞ୍ଜାମରୁ ସବର୍ତ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।